ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଫେସବୁକ୍ରେ ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରିବେ। ତ ଆପଣମାନେ ଯଦି ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରିବା ସମୟରେ ଟିକେ ବି ଭୁଲ କରିବେ, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ର ଉପରେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି ମନିଟାଇଜ୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ସେଟଅପ୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ୍ ଟ୍ୟାକ୍ସ ଇନଫୋ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇଠି ଆପଣମାନଙ୍କ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଦେବେ ଆଉ ପାସୱାର୍ଡ଼ ଦେବେ, ଠିକ୍ ଅଛି। ତାପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ତଳେ ଯେଉଁ ଆସୁଛି କଣ୍ଟିନ୍ୟୁ ଏଜ୍ ତପନ, ତ ଏଇଠି ମୋର ନେମ୍ ଆସୁଛି, ତ ଆପଣମାନଙ୍କର ନେମ୍ ଏଇଠି ଆସୁଥିବ, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି "What is your tax classification?" ତ ଏଇଠି ରହିଛି ଇଣ୍ଡିଭିଜୁଆଲ୍ ଆଉ ରହିଛି ବିଜନେସ୍। ତ ଆପଣମାନେ ଏଇଠି ଇଣ୍ଡିଭିଜୁଆଲ୍ ଏଥିରେ କ୍ଲିକ୍ କରିବେ। ତ ବାଇ ଡିଫଲ୍ଟ ଇଣ୍ଡିଭିଜୁଆଲରେ ସିଲେକ୍ଟ ହେଇକି ରହିଛି, ତ ଆପଣମାନେ ସେଥିରେ ରହିବା ପାଇଁ ଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "Are you a US citizen?" ତ ଏଇଠି ଆପଣମାନେ ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ତଳେ ଆସୁଛି "Are you acting as an intermediary agent?" ତ ଏଇଠି ବି ଆପଣମାନେ ନୋରେ କ୍ଲିକ୍ କରିବେ। ତ ଏଇଠି ଉପରେ ବି ନୋରେ କ୍ଲିକ୍ କରିବେ, ତଳେ ବି ନୋରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଫୁଲ୍ ନେମ୍ ଆସିବ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ରହିଛି କଣ୍ଟ୍ରି। ତ ଏଇଠି ଆପଣମାନଙ୍କୁ ଆପଣମାନଙ୍କର କଣ୍ଟ୍ରି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଇଣ୍ଡିଆ ସିଲେକ୍ଟ କରିବେ। ତ ମୁଁ ଇଣ୍ଡିଆ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଠି ଆସୁଛି "I have a non US TIN." ତ ଏଇଠି ଆପଣମାନେ ଟିକ୍ ରହିବା ପାଇଁ ଦେବେ, ଠିକ୍ ଅଛି। ତାପରେ ଏଇଠି ଆପଣମାନଙ୍କର ପାନ୍ କାର୍ଡ଼ ନମ୍ବର ଅଟୋମେଟିକ୍ ଆସିଯିବ, ଠିକ୍ ଅଛି। ଯଦି ଆସୁନଥିବ, ତାହେଲେ ଆପଣମାନେ ଏଇଠି ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ତଳେ ଯେଉଁ ରହିଛି "I have a US TIN", ଏଥିରେ କ୍ଲିକ୍ କରିବେ ନାହିଁ, ଠିକ୍ ଅଛି। ତ ଏଇଠି ଆପଣମାନେ ଉପରେ କ୍ଲିକ୍ କରିବେ, "I have a non US TIN", ଠିକ୍ ଅଛି। ତାପରେ ଏଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପୁଣି ଆସୁଛି କଣ୍ଟ୍ରି। ତ ଏଇଠି ଇଣ୍ଡିଆ ଅଟୋମେଟିକ୍ ସିଲେକ୍ଟ ହେଇକି ରହିଛି, ଠିକ୍ ଅଛି। ତାପରେ ଏଇଠି ଆଡ୍ରେସ୍ ଅଟୋମେଟିକ୍ ଆସିଯାଉଛି, ଠିକ୍ ଅଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସୁଛି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍। ତ ଏଇଠି ବାଇ ଡିଫଲ୍ଟ ଠିକ୍ ହେଇକି ରହିଛି। ତ ଆପଣମାନେ ଚାହିଁଲେ ଏଇଠି ଚେଞ୍ଜ ମଧ୍ୟ କରିପାରିବେ, ଠିକ୍ ଅଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି "Location of where services are or will be physically perform." ତ ଏଇଠି ଆପଣମାନେ 0% ଅଫ୍ ସର୍ଭିସ୍ ଏଥିରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଗୋଟେ ବକ୍ସ ରହିଛି "I clarify that." ତ ଏଇ ବକ୍ସରେ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ, ଏଇଠି ସିଗ୍ନେଚର୍ ଲେଖା ହେଇଛି। ତ ଏଇଠି ଆପଣମାନଙ୍କୁ ଆପଣମାନଙ୍କର ନେମ୍ ଟାଇପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନଙ୍କର ଯେଉଁ ନେମ୍ ଆସୁଥିଲା, ସେଇ ନେମ୍ ଏଇଠି ଦେବେ, ଠିକ୍ ଅଛି। ତ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ ବା ପାନ୍ କାର୍ଡ଼ରେ ଚେକ୍ କରିଦେବେ ନେମ୍ କ'ଣ ଅଛି, ତ ସେଇ ନେମ୍ ଏଇଠି ଦେବେ। ତ ମୁଁ ଏଇଠି ମୋର ନେମ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଏଇଠି ଡେଟ୍ ମଧ୍ୟ ଅଟୋମେଟିକ୍ ଆସିଯାଉଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଟ୍ୟାକ୍ସ ଇନଫର୍ମେସନ୍ ଆସିବ। ତ ଆପଣମାନେ ଏଇଠି ସବୁ ଚେକ୍ କରିନେବେ, ସବୁ ଠିକ୍ ଅଛି ନା ଭୁଲ ଅଛି। ଓକେ, ତାପରେ ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଯେଉଁ ସବମିଟ୍ ଫର୍ମ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସିଲା "Your tax information is complete." ତ ଏଇଠି ଆପଣମାନଙ୍କର ଆଡ୍ରେସ୍, ନେମ୍ ସବୁ ଡିଟେଲ୍ସ ଆସୁଛି, ଠିକ୍ ଅଛି। ତାପରେ ଏଇଠି ତଳେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତ ଏବେ successfully tax form fill up ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।